ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବେ ଖଲିକୋଟ ରାଜମାତା ଭି ସୁଜ୍ଞାନ କୁମାରୀ ଦେଓ। ଶୋକାକୁଳ ପରିବେଶରେ ରାଜ ପରିବାର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ପ୍ରକ୍ରିୟା କରାଯାଉଛି। ତା ପୂର୍ବରୁ ପାର୍ଥିବ ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ବିଭିନ୍ନ ସ୍ଥାନରେ ନିଜ ପ୍ରିୟ ରାଣୀ ମାଙ୍କୁ ଶେଷ ଦର୍ଶନ କରିଥିଲେ ସାଧାରଣ ଜନତା। ତାଙ୍କ ଭଉଣୀ, ଭିଣୋଇ, ପୁତୁରା, ଝିଆରୀଙ୍କ ସମେତ ତାଙ୍କ ରାଜ୍ୟ ପରିବାରର ବହୁ ସଦସ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିପରି ସୁଜ୍ଞାନ କୁମାରୀ ଦେଓଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ ଗଞ୍ଜାମ ଜିଲ୍ଲାର ସାଂସଦ, ବିଧାୟକଙ୍କ ସମେତ ବିଭିନ୍ନ ଦଳର ବହୁ ବରିଷ୍ଠ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ। ଗତକାଲି ଚେନ୍ନାଇରୁ ପାର୍ଥିବ ଶରୀର ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ଏଠାରୁ ନିଆଯାଇଥିଲା ଖଲିକୋଟ ସ୍ଥିତ ବାସଭବନ। ରାଜମାତାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଲୋକଙ୍କ ଭିଡ଼ ଜମିଥିଲା। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳୀୟ ବିଧାୟକ, ନେତା ଓ କର୍ମୀ ଶେଷ ଦର୍ଶନ କରିବା ସହ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶୁକ୍ରବାର ଦିନ ଚେନ୍ନାଇ ହସ୍ପିଟାଲରେ 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ତାଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ବିରାଟ ଶୂନ୍ୟତା ସୃଷ୍ଟି ହୋଇଛି। ସମଗ୍ରରେ ଅଧିକ ଆଲୋଚନା କରିବା, ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଶେଷ ଯାତ୍ରାରେ ରାଜମାତା ବର୍ତ୍ତମାନ ସମୟରେ ଆଉ କେତେ ସମୟ ଲାଗିବ? ତାଙ୍କର ଶେଷ କୃତ୍ୟର ଯେଉଁ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ସମୟରେ, କେଉଁ କେଉଁମାନେ ଉପସ୍ଥିତ ବର୍ତ୍ତମାନ ସମୟରେ ରହିଛନ୍ତି, କ'ଣ ଚିତ୍ର ରହିଛି? ବେଶ ଭାବବିହ୍ୱଳ ରହିଥିବ ସେ ଚିତ୍ର, ଆମେ ସେ କଥା ଅନୁଭବ କରିପାରୁଛୁ। ଆପଣ କେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ମଧୁସ୍ମିତା, ଦେଖନ୍ତୁ, ଆମେ ରାଜ ପରିବାରଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଶ୍ମଶାନ ଅଛି, ସେ ଶ୍ମଶାନ ପରିସରରେ ଆମେ ଆସି ପହଞ୍ଚିଛୁ। ଯେଉଁ ରାଣୀ ମାତାଙ୍କର ଯେଉଁ ଅନ୍ତିମ ଯାତ୍ରା କଥା ଯଦି ଆମେ କହିବା, ଅନ୍ତିମ ଯାତ୍ରାର ଇଏ ହେଉଛି ଶେଷ ପର୍ଯ୍ୟାୟ। ଆଉ କିଛି ସମୟ ପରେ ତାଙ୍କର ଶବଦାହ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଗୋଟେ ରକମ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯଦି ତାଙ୍କର ଯାହା ରାଜ ଧର୍ମର ଯାହା ସବୁ ନୀତିକାନ୍ତି ଅଛି, ସେଇ ନୀତିକାନ୍ତି ପ୍ରକାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଯେମିତିକି ଆମେ ପୂର୍ବରୁ କହୁଥିଲେ ଯେ ତାଙ୍କର ରାଜଧର୍ମର ଯେଉଁ ରହିଛି ନିୟମ ରହିଛି ଯେ ରାଜ ପରିବାରର କୌଣସି ସଦସ୍ୟ ଶ୍ମଶାନ ଭିତରକୁ ଆସିନଥାନ୍ତି। ଠିକ୍ ସେହିପରି ଯେମିତିକି ଆମେ କହିପାରିବା ଯେ ସୁଜ୍ଞାନୀ ଦେବୀଙ୍କର ଯେତେବେଳେ ସ୍ୱାମୀଙ୍କର ବିୟୋଗ ଘଟିଥିଲା, ସେତେବେଳେ ମଧ୍ୟ ଜଣେ ବ୍ରାହ୍ମଣଙ୍କ ମାଧ୍ୟମରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା ଆଉ ଏହା ସହିତ ସେ ହିଁ ମୁଖାଗ୍ନି ଦେଇଥିଲେ। ଠିକ୍ ସେମିତି ରାଣୀମାତାଙ୍କ ପାଇଁ ମଧ୍ୟ ଜଣେ ବ୍ରାହ୍ମଣଙ୍କୁ ଚିହ୍ନଟ କରାହେଇଛି, ଯିଏକି ମୁଖାଗ୍ନି ଦେବେ। ବର୍ତ୍ତମାନ ସମସ୍ତେ ଯେଉଁମାନେ କି ତାଙ୍କୁ ଭଲ ପାଉଥିଲେ, ଅନ୍ତରରୁ ଭଲ ପାଉଥିଲେ, ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆଉ ଅନ୍ୟପଟେ ଆଉ କିଛି ସମୟ ପରେ ସେଇ ପ୍ରକ୍ରିୟା ସମ୍ପନ୍ନ ହେବ। ପୋଲିସ ବାହିନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଗାର୍ଡ ଅଫ୍ ଅନର ପ୍ରଦାନ କରିବେ। ଗାର୍ଡ ଅଫ୍ ଅନର ପ୍ରଦାନ କରିବା ସହିତ ଯେଉଁ ରହିଛି ଯେଉଁ ଗୋଟେ ସମ୍ମାନ ଉଦ୍ଦେଶ୍ୟରେ ତୋପ ସାଲାମି ଦେବାର ମଧ୍ୟ ବ୍ୟବସ୍ଥା ଅଛି ଏଠି। ଏଥିପାଇଁ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ସେପଟେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ରାଣୀ ମାତାଙ୍କର ଯେଉଁ ଅନ୍ତିମ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଥିଲେ, ସମସ୍ତେ ସାମିଲ ହେବା ସହିତ ସମସ୍ତେ
ଅନ୍ତିମ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଥିଲେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଏବଂ ଆମେ ସମସ୍ତେ ଅପେକ୍ଷା କରୁଛୁ। ମାନ୍ୟବର ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଆସୁଛନ୍ତି। ସିଏ ପହଞ୍ଚିଲା ପରେ ଗାର୍ଡ ଅଫ୍ ଅନର ଦେଇସାରି ତାଙ୍କୁ ଶେଷ ବିଦାୟ ଦିଆଯିବ।
ଶେଷ ବିଦାୟ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ସାର୍, କ'ଣ କହିବେ ସାର୍? ଦୀର୍ଘ ବର୍ଷ ଧରି ଆପଣ ଜାଣିଥିଲେ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ, ସାମାଜିକ ଦୃଷ୍ଟିକୋଣରୁ କୁହନ୍ତୁ, ଆପଣଙ୍କର ତାଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ ଥିଲା।
ହଁ।
କେମିତି ଶେଷ ବିଦାୟ?
ସେ ବହୁତ ସରଳ ଥିଲେ ଆଉ ସ୍ପଷ୍ଟବାଦୀ। ତାଙ୍କ ଦୁର୍ନୀତି ତାଙ୍କୁ ସ୍ପର୍ଶ କରିନଥିଲା। ଲୋକ କେମିତି କାମ କରାଯାଏ ସବୁବେଳେ ଚିନ୍ତା କରୁଥିଲେ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ ଜନସମାଗମ କେମିତି ହେଇଛି। ସକାଳୁ ଏପର୍ଯ୍ୟନ୍ତ ଲୋକମାନେ ଜନସମୁଦ୍ର ଅପେକ୍ଷା କରିଛନ୍ତି। ତେଣୁ ସମସ୍ତ ମାନେ ଆଖିରେ ଅଶ୍ରୁ ବହୁଛି। ତେଣୁ ଆମେ ଶେଷ ସମ୍ମାନ ଆମର ରାଜ୍ୟ ସରକାରଙ୍କ ତରଫରୁ ଆମର ଫାଇନାନ୍ସ ମିନିଷ୍ଟର
ମାନ୍ୟବର ଆରୁଖଙ୍କର ଅପେକ୍ଷା ଅଛି। ଅନ୍ୟପଟେ ଯେଉଁ କେବଳ ତାଙ୍କର ଅପେକ୍ଷା ବୋଲି ଆମେ କହିବାନି, ଅନ୍ୟପଟେ ରାଜଧର୍ମର ଯାହା ସବୁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେ କାର୍ଯ୍ୟକ୍ରମ
ପରିବେଶ ରହିଛି ଏବଂ ସମସ୍ତେ ମ୍ରିୟମାଣ ହୋଇଛନ୍ତି ଯେତେବେଳେ ଆଉ ରାଜମାତା ନାହାନ୍ତି ଏବଂ ଆଉ କିଛି ସମୟ ଭିତରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।